ରବିବାର ଭୋର ସମୟରେ କାକଟପୁର ଥାନା ଅନ୍ତର୍ଗତ ଜିଉନ୍ତି ଖଣ୍ଡାସାହିର ଏକ ନିର୍ଜନ ସ୍ଥାନ ନିକଟରେ ଥିବା ଗଛରେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ଶରୀର ଦେଖିବାକୁ ପାଇଥିଲେ କିଛି ସ୍ଥାନୀୟ ଲୋକେ। ଘଟଣା ପ୍ରବାହିତ ହେବା ପରେ ଜଣାପଡ଼ିଥିଲା, ବ୍ୟକ୍ତି ଜଣକ ଅସ୍ତରଙ୍ଗ ଅଣଚମ୍ପା ଗ୍ରାମର ଭୂପେଶ କୁମାର ଜେନା। ସେ ଅସ୍ତରଙ୍ଗ ଅଞ୍ଚଳର ଜଣେ ମାଛ ବ୍ୟବସାୟୀ ହୋଇଥିବା ବେଳେ ଘଟଣା ସମ୍ପର୍କରେ ଖବର ପାଇ ଅସ୍ତରଙ୍ଗ ମାଛ ବ୍ୟବସାୟୀମାନେ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିଙ୍କୁ ଆଣି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହ ଅସ୍ତରଙ୍ଗ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବ୍ୟକ୍ତି ଜଣକ ମାଛ ବ୍ୟବସାୟୀ ହୋଇଥିବା ବେଳେ ତାଙ୍କ ଧର୍ମପତ୍ନୀ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ଗୋଟିଏ ପୁଅ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ। ଘରେ ଅନ୍ଧୁଣୀ ମା ଆଉ ମାନସିକ ବିକାରଗ୍ରସ୍ତ ଜଣେ ସାନ ଭାଇ ଥିଲେ। ତେବେ ପାରିବାରିକ ଅଶାନ୍ତି ପାଇଁ ସେ ଏଭଳି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି।
ପେସେଣ୍ଟର ନାଁ ଭୂପେଶ କୁମାର ଜେନା, 50 ବର୍ଷ। ଯାହା ଆମକୁ ସକାଳ 7ଟା ସମୟରେ ରିସିଭ୍ ଡେଡ୍ ହିସାବରେ ଆମେ ଗ୍ରହଣ କଲୁ। ତାଙ୍କର ବେକରେ ଷ୍ଟ୍ରାଙ୍ଗୁଲେସନ୍ ମାର୍କ ଥିଲା ଆଉ ତାଙ୍କର ପରିବାର ବର୍ଗ ଆସିନଥିଲେ। ତାଙ୍କର ବ୍ୟବସାୟୀ କର୍ମୀମାନେ ତାଙ୍କୁ ହସ୍ପିଟାଲକୁ ନେଇକି ଆସିଥିଲେ। ଆଉ ମୃତ ଘୋଷଣା କଲା ପରେ ଯାହା ତାର ପ୍ରୋସିଜିଓର, ଆମେ ସେଇ ପ୍ରୋସିଜିଓରକୁ ଫଲୋ କରିଛୁ। ପୋଲିସ ଇନଫର୍ମେସନ୍ ଦିଆସରିଛି ଏବଂ ତାଙ୍କୁ ଚାରିଛକ ସିଏଚସିକୁ ରେଫର କରାଯାଇଛି। ଯାହା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ତାପରେ ଫର୍ଦର ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇ ଦିଆଯିବ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।